ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ କଥା ମୁଁ ଡିସ୍କସନ୍ କରୁଛି। ଏଠି ଆମେରିକାରେ ଜେନେରାଲି ସ୍କୁଲରେ ଆଡ଼ମିସନ୍ କରିବାକୁ ହେଲେ ପ୍ରୋସେସ୍ କ'ଣ? ବହୁତ ଗୁଡ଼ିଏ ମୋର ଫ୍ରେଣ୍ଡ ସର୍କଲ୍ ଆଉ ବହୁତ ବି ନ୍ୟୁ ଲୋକ ଆସୁଛନ୍ତି ଆମେରିକାକୁ ମିଡ଼ିଲ୍ ଅଫ୍ the school ଇୟର୍ରେ ଆସୁଛନ୍ତି କିଛି କାମ ମାନେ ଭିସାରେ, H-1 visa କିମ୍ବା L-1 ଭିସାରେ ପିଲାମାନେ ସ୍କୁଲ ପାଠ ପଢ଼ୁଛନ୍ତି। ଇଣ୍ଡିଆରେ ସପୋଜ୍ ପଢ଼ୁଛନ୍ତି, ଏଠିକି ମୁଭ୍ ହେଉଛନ୍ତି, ତ ସ୍କୁଲରେ କେମିତି ଆଡ଼ମିସନ୍ କରିବେ, ଏଠି ପ୍ରୋସେସ୍ କ'ଣ, ଏଠି ସ୍କୁଲରେ ସିଟ୍ ମିଳେ ନା ନ ମିଳେ, ଆଉ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିବେ ନା ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରିବେ, ସେ ବିଷୟରେ ମୁଁ ଆଜି ଡିସ୍କସନ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ସେୟାର କରିବେ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନଙ୍କର ଯେତେ ସାଙ୍ଗସାଥି ଅଛନ୍ତି, ଯିଏ ବି ୟୁଏସ୍ ଆସୁଛନ୍ତି, ଆମେରିକା ଆସୁଛନ୍ତି, ଯେଉଁ ଷ୍ଟେଟ୍ ବି ଆସୁଛନ୍ତି, ତାଙ୍କ ପାଇଁ ହେଲ୍ପ କରିବ ଯଦି ତାଙ୍କର ପିଲା ଛୁଆମାନେ ସ୍କୁଲ ଯିବେ। ଫାଷ୍ଟ ଥିଙ୍ଗ ଡିସ୍କସନ୍ କରିବା, ଆପଣ ସପୋଜ ଛୁଆ ଆସିଲେ ମିଡ଼ିଲ୍ ଅଫ୍ the school ଇୟର୍ରେ ୟୁଏସ୍ରେ, ଆଉ ୟୁଏସ୍ରେ ସ୍କୁଲ ଇୟର୍ କେବେ ଷ୍ଟାର୍ଟ ହୁଏ? ମୋଷ୍ଟ ଅଫ୍ the ଷ୍ଟେଟ୍ରେ ଏଠି ୟୁଏସ୍ରେ ସ୍କୁଲ ଇୟର୍ ଜେନେରାଲି ଷ୍ଟାର୍ଟ ହୁଏ ଅଗଷ୍ଟ ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍, ଆଉ ସ୍କୁଲ କ୍ଲୋଜ୍ ହୁଏ ମେ ଲାଷ୍ଟ ୱିକ୍ କିମ୍ବା ଜୁନ୍ ସେକେଣ୍ଡ ୱିକ୍। ଏଇ ଭିତରେ ମୋଷ୍ଟ ଅଫ୍ the ଷ୍ଟେଟ୍ରେ ସ୍କୁଲ ଇୟର୍ ଏଠି ଆମର ଷ୍ଟାର୍ଟ। କିନ୍ତୁ ଆମର ଇଣ୍ଡିଆରେ ସ୍କୁଲ ଇୟର୍ କ'ଣ ଏପ୍ରିଲ ମେରୁ ଷ୍ଟାର୍ଟ ହେଇଯାଏ, ରାଇଟ୍? ଆଉ ଏଠି ଟିକେ କିନ୍ତୁ ଅଲଗା, କାରଣ ଏଇଟା ସେ ଶୀତ ଦେଶ, ତେଣୁ ଏଠିକାର ଟାଇମ୍ ଟେବୁଲ୍ ଟିକେ ଅଲଗା। ଆଉ ସ୍କୁଲ ଇୟର୍କୁ ଯେତେବେଳେ ସପୋଜ ଆସିଲେ ଆପଣ ୟୁଏସ୍କୁ, ଆପଣଙ୍କର ସ୍କୁଲରେ ଆଡ଼ମିସନ୍ କେମିତି କରିବେ? ଆପଣ ଡାଇରେକ୍ଟ ସ୍କୁଲକୁ ଯାଇକିରି ଆଡ଼ମିସନ୍ କରିପାରିବେନି। ପ୍ରତି ସ୍କୁଲ ଡିଷ୍ଟ୍ରିକ୍ଟରେ ଗୋଟେ ଥାଏ ସ୍କୁଲ ଏଜୁକେସନ୍ ସେଣ୍ଟର ଥାଏ, ଆଉ ସେଇ ଏଜୁକେସନ୍ ସେଣ୍ଟରକୁ ଆପଣ ଫାଷ୍ଟ ଯିବେ। ସେ ଏଜୁକେସନ୍ ସେଣ୍ଟରରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ମୁଁ କହୁଛି। ସୋ ପ୍ରତି ଏଜୁକେସନ୍ ସେଣ୍ଟରରେ ଆପଣ ଗଲାବେଳକୁ ଆପଣଙ୍କର ବେୟାର ମିନିମମ୍ ଡକୁମେଣ୍ଟ ହେଉଛି, ଆପଣ ଯଦି ଏଠି ଘର ଆସିକି ରହିଛନ୍ତି ରେଣ୍ଟାଲରେ, ତାପରେ ରେଣ୍ଟାଲ ଏଗ୍ରିମେଣ୍ଟ ପେପର ଗୋଟେ ଦରକାର ହେଇପାରେ। ଆଉ ଗୋଟେ ସେକେଣ୍ଡାରୀ ଡକୁମେଣ୍ଟ ହେଇପାରେ ଯେ ଆପଣ ରହୁଛନ୍ତି ବୋଲି ସେଇ ପର୍ଟିକୁଲାର ସିଟିରେ, ତାର ଗୋଟେ ପ୍ରୁଫ୍ ଦରକାର। ଆଇଦର ଆପଣଙ୍କର ୟୁଟିଲିଟି ବିଲ୍ ଦରକାର। ୟୁଟିଲିଟି ବିଲ୍ରେ କ'ଣ ଦରକାର? ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଗ୍ୟାସ୍ ବିଲ୍ କିମ୍ବା ସପୋଜ କ୍ରେଡ଼ିଟ୍ କାର୍ଡ଼ କି କିଛି ବିଲ୍ ଆସୁଛି ଘରକୁ, ବ୍ୟାଙ୍କରୁ ଲେଟର୍ ଆସୁଛି, ସେଇଟା ଆପଣ ୟୁଜ୍ କରିପାରିବେ ଆଜ୍ ଏ ପ୍ରୁଫ୍। ଆଉ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସ ବି ନେଇକି ଯିବେ। ଏତିକି ତିନିଟା ଜିନିଷ ଦରକାର। ଆଉ ଛୁଆର କିଛି ଆଡ୍ରେସ୍ ପ୍ରୁଫ୍ କିଛି ଜିନିଷ ଦରକାର ନାହିଁ, ଛୁଆମାନେ ମାଇନର ଛୁଆମାନଙ୍କର। ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି କହିବି ବୋଲି, କ୍ଲିପ୍ଟା ଆଡ଼୍ କରୁଛି। ପିଲାର ବାର୍ଥ ସାର୍ଟିଫିକେଟ୍ଟା ନିହାତି ଦରକାର, ଆଉ ପାସପୋର୍ଟଟା ବି ନେଇଥିବେ, କିନ୍ତୁ birth certificate is the must, ତାକୁ ସେମାନେ ଚେକ୍ କରନ୍ତି। ଏସବୁ ନେଇକରି ଆପଣ ଏଜୁକେସନାଲ୍ ସେଣ୍ଟରକୁ ଯିବେ। ଏଜୁକେସନ୍ ସେଣ୍ଟରକୁ ଫାଷ୍ଟ କଲ୍ କରିବେ। କଲ୍ କରିକି ସେମାନଙ୍କ ସହିତ ଆପଏଣ୍ଟମେଣ୍ଟ ନେବେ। ଆପଏଣ୍ଟମେଣ୍ଟ ନେଇକରି ଆପଣ ଯିବେ। ଆଉ ଯେତେବେଳେ ଯିବେ ସ୍କୁଲ ଏଜୁକେସନ୍ ସେଣ୍ଟରକୁ, ପିଲା ଯିବାର ଅଛି ଆଉ ତାର ବହୁତ ପ୍ୟାରେଣ୍ଟସ୍ ବି ଯିବାର ଅଛି। ସୋ ପିଲା ଆଉ ପ୍ୟାରେଣ୍ଟସ୍ ଦୁଇ ଜଣ ଯାକ ଯିବେ। ସେଠି କିଛି ଜଷ୍ଟ 5-10 ମିନିଟ୍ରେ ଜଷ୍ଟ ଡକୁମେଣ୍ଟ ସାଇନ୍ କରିବାକୁ ପଡ଼େ। ଆଉ କିଛି ଫି ଭରିବାକୁ ପଡ଼େ କି ସ୍କୁଲର ରେଜିଷ୍ଟ୍ରେସନ୍ ପାଇଁ? କିଛି ବି ଫ୍ରି ନଥାଏ। ଗଭର୍ଣ୍ଣମେଣ୍ଟ ସ୍କୁଲ ଏଠି ଫ୍ରି। ଯେତେ ପବ୍ଲିକ୍ ସ୍କୁଲ, ସବୁ ପବ୍ଲିକ୍ ସ୍କୁଲ ଏଠି ହେଉଛି ଫ୍ରି, କିଛି ବି ପଇସା ଦେବାକୁ ପଡ଼େ ନାହିଁ। ଆପଣ ଜଷ୍ଟ ରେଜିଷ୍ଟ୍ରେସନଟା କରିବେ। ରେଜିଷ୍ଟ୍ରେସନ କରିସାରିଲା ପରେ, ସେ ରେଜିଷ୍ଟ୍ରେସନ କଲା ପରେ ସେଇ ଏଜୁକେସନ୍ ସେଣ୍ଟର ଆପଣଙ୍କୁ ପର୍ଟିକୁଲାର କେଉଁ ସ୍କୁଲକୁ ଆସାଇନ୍ କରିବ। ଗୋଟେ ଗୋଟେ ଏଜୁକେସନ୍ ସ୍କୁଲ ଡିଷ୍ଟ୍ରିକ୍ଟରେ ଜେନେରାଲି ଚାରିଟା, ପାଞ୍ଚଟା, ତିନିଟା, ଚାରିଟା ଏଇଭଳିଆ ଥାଏ elementary school. Middle school generally ଗୋଟେ ଥାଏ ଆଉ ହାଇସ୍କୁଲ ଗୋଟେ ଥାଏ ପ୍ରତି ସିଟିରେ। ତ ଯଦି ଏଲିମେଣ୍ଟାରୀ ସ୍କୁଲ ଯାଉଛି, ଚାରି ପାଞ୍ଚଟା ସ୍କୁଲ ଥାଏ। ତେଣୁ କେଉଁ ସ୍କୁଲଟାକୁ ଯିବେ? ସ୍କୁଲ ସବୁ ବିଭିନ୍ନ ପ୍ରକାର ରେଟିଂ ଥାଏ। କେଉଁଟା ଭଲ ସ୍କୁଲ, 10 ରେଟିଂ ସ୍କୁଲ, ମାନେ ଏଠି ଜେନେରାଲି ରେଟିଂ 1 ଟୁ 10, 10 ରେଟିଂ ସ୍କୁଲ କିମ୍ବା 9 ରେଟିଂ ସ୍କୁଲ କିମ୍ବା 8 ରେଟିଂ ସ୍କୁଲ। ତ ରେଟିଂ ସ୍କୁଲ କେମିତି ଡିଟରମାଇନ୍ କରିବେ? You can't take your own decision, ଆପଣ ନିଜେ ନେଇପାରିବେନି। ସେଇଟା ଡିପେଣ୍ଡ କରିବ ଏଜୁକେସନ୍ ସେଣ୍ଟରକୁ। ଆଉ ଏଜୁକେସନ୍ ସେଣ୍ଟର କେମିତି ଆଇଡେଣ୍ଟିଫାଏ କରିବ ଯେ ଆପଣ ଯେଉଁ ଲୋକେସନରେ ରହୁଛନ୍ତି, କେଉଁ ସ୍କୁଲକୁ ଯିବେ? ତାଙ୍କର ପ୍ରତି ଷ୍ଟ୍ରିଟ୍ର ମ୍ୟାପ୍ ତାଙ୍କ ସ୍କୁଲରେ ଅଛି। ଏଇ ପର୍ଟିକୁଲାର ଷ୍ଟ୍ରିଟ୍ର ଲୋକ ପିଲାମାନେ ଏଇ ପର୍ଟିକୁଲାର ସ୍କୁଲକୁ ଯିବେ। ତେଣୁ ଆପଣ ଘର ନେବା ପୂର୍ବରୁ ଫାଷ୍ଟ ଚିନ୍ତା କରିବେ ଯେ ଆପଣଙ୍କର ଘରଟା କେଉଁ ସ୍କୁଲକୁ ଡିଷ୍ଟ୍ରିକ୍ଟରେ ଯାଉଛି ଆଉ କେଉଁ ପର୍ଟିକୁଲାର ସ୍କୁଲକୁ ଯାଉଛି। ମାନେ ଗୋଟେ ସ୍କୁଲ ଡିଷ୍ଟ୍ରିକ୍ଟରେ ମିନିମମ୍ 10ଟା, ମୁଁ କହୁଛି ଆମର ଏଠି ମେଲବର୍ଣ୍ଣରେ ସବୁ 10 ରେଟିଂ ସ୍କୁଲ।
କିନ୍ତୁ ଆଉଟ୍ ଅଫ୍ 10 ରେଟିଂ ସ୍କୁଲରୁ ଏଲିମେଣ୍ଟାରୀ ସ୍କୁଲରେ ଗୋଟେ ଅଛି 9 ରେଟିଂ, ଆଉ ଦୁଇଟା ନାଇନ୍, ତିନିଟା 9 ରେଟିଂ, ଆଉ ଗୋଟେ ଅଛି 10 ରେଟିଂ। ସୋ 10 ରେଟିଂଟାକୁ ଯିବାକୁ ହେଲେ ଆପଣ ସ୍କୁଲକୁ ଛୁଆକୁ ଯଦି ପଠାଇବାକୁ ହେଲେ ଆପଣ ସେଇ ପର୍ଟିକୁଲାର ମାନେ ସେଇ ପର୍ଟିକୁଲାର ସ୍କୁଲ କେଉଁ ଏରିଆରେ ଯାଉଛି ଆପଣଙ୍କ ଏରିଆ, ତ ସେଇଟା କେମିତି ପାଇବେ? ପ୍ରତି ସ୍କୁଲ ଡିଷ୍ଟ୍ରିକ୍ଟରେ ଜେନେରାଲି ତାଙ୍କର ସାଇଟ୍କୁ ଯିବେ। ସ୍କୁଲ ଡିଷ୍ଟ୍ରିକ୍ଟର ସାଇଟ୍କୁ ଗଲେ ସେଠୁ ଆପଣ ତାଙ୍କର ମ୍ୟାପ୍ ହିସାବରେ ଜେନେରାଲି ଲୋଡ଼୍ ଥାଏ ସବୁ ଡାଟା। ତ ଆପଣ ସେଠୁ ଜାଣିପାରିବେ ଯେ ଏଇ ପର୍ଟିକୁଲାର ଷ୍ଟ୍ରିଟ୍ରେ କେଉଁ ସ୍କୁଲ ଆସାଇନ୍ ହେଇଛି। ତ ଏଇଟା ହେଉଛି ଏଠିକାର ସ୍କୁଲ ଏଜୁକେସନ୍ ସିଷ୍ଟମର ଆଡ଼ମିସନ୍ ପ୍ରୋସେସ୍। ଆଉ ଗୋଟେ ଜିନିଷ ସେୟାର କରୁଛି। ଆପଣଙ୍କ ଯଦି ସପୋଜ ମିଡ଼ିଲ୍ ଅଫ୍ the ଇୟର୍ରେ ଆସୁଛନ୍ତି, ମିଡ଼ିଲ୍ ଅଫ୍ ଇୟର୍ରେ ଯଦି ଆସିଲେ ସ୍କୁଲଟା ମାନେ ଆଡ଼ମିସନ୍ କରିହେବ ନା ନାହିଁ? ଆଡ଼ମିସନ୍ କରିହେବ। ଆପଣ ଯେତେବେଳେ ବି ଆସିଲେ, ସପୋଜ ୟୁଏସ୍କୁ ଆସିଲେ, ଏଠି କିଛି ଅସୁବିଧା ନଥାଏ। ଯେଉଁଠି ପାଇବେ ରହିବେ ସେଇଠି ସ୍କୁଲ ଡିଷ୍ଟ୍ରିକ୍ଟରେ, ବାଧ୍ୟ ସେଇ ସ୍କୁଲ ଡିଷ୍ଟ୍ରିକ୍ଟରେ ସ୍କୁଲ ନେବା ପାଇଁ। ଆଉ ପ୍ରାଇଭେଟ୍ ସ୍କୁଲ ଏଠି ବହୁତ କଷ୍ଟଲି। ଆପଣ ଯଦି ପ୍ରାଇଭେଟ୍ ସ୍କୁଲରେ ପଠେଇବେ ଛୁଆକୁ, ଗୋଟେ ପ୍ରାଇଭେଟ୍ ସ୍କୁଲରେ ଯଦି ପଠେଇବାକୁ ହେଲେ per month minimum $700 fee ଥାଏ। $700 ମିନିମମ୍ ଫି ଥାଏ। କିନ୍ତୁ ପବ୍ଲିକ୍ ସ୍କୁଲ ଫ୍ରି। ଆଉ ପବ୍ଲିକ୍ ସ୍କୁଲ ବହୁତ ଭଲ ସ୍କୁଲ। ମୁଁ ଯେଉଁ ସ୍କୁଲ ଡିଷ୍ଟ୍ରିକ୍ଟ ରହୁଛି, ଏଇ ମିଲବର୍ନ ସ୍କୁଲ ଡିଷ୍ଟ୍ରିକ୍ଟ, ଏ ସ୍କୁଲ ଡିଷ୍ଟ୍ରିକ୍ଟ ହେଉଛି one of the best school district in US, entire US, and one of the best school district in New Jersey. ତେଣୁ ଆପଣ ଯେଉଁ ଜାଗାକୁ ଆସିବେ, ଆପଣ ପ୍ରାୟୋରିଟି ହିସାବରେ ଆପଣ ଛୁଆ ଭଲ ସ୍କୁଲରେ ପାଠ ପଢ଼ିବେ, ତେଣୁ କି ଆପଣ କେଉଁଠି କମ୍ ରେଟ୍ରେ ଘର ରହିବେ, ସେଇଟା ଡିଟରମାଇନ୍ କରିବେ। ଯଦି ସ୍କୁଲର ଏଜୁକେସନ୍ ପ୍ରାୟୋରିଟି, ତାହେଲେ ଆପଣଙ୍କୁ ଗୋଟେ ଘର ଦେଖିବାକୁ ପଡ଼ିବ ଯେଉଁ ସ୍କୁଲ ଡିଷ୍ଟ୍ରିକ୍ଟରେ ଭଲ ଭଲ ସ୍କୁଲ ଅଛି। ଆଉ ଯେଉଁଠି ଭଲ ସ୍କୁଲ ଥାଏ, ସେଠି ଜେନେରାଲି ଘରର ରେଣ୍ଟ ଅଧିକା, ଆଉ ଘର କିଣିଲେ ବି ତାର ରେଟ୍ ଅଧିକା ଓଭିୟସଲି, କାରଣ ସ୍କୁଲ ଯେଉଁଠି ଭଲ ଥିବ, ସମସ୍ତେ ଲୋକ ସେଇଠିକି ଆସିକି ରହିବେ, ରାଇଟ୍? ତ ସେଇଟା ଏଠିକାର ଇକ୍ୱେସନ୍। ଆଉ ଗୋଟେ ଜିନିଷ କହୁଛି, ସ୍କୁଲକୁ ଯିବା ପାଇଁ ଟ୍ରାନ୍ସପୋର୍ଟେସନ୍ କ'ଣ? ମୋଷ୍ଟ ଅଫ୍ ଜାଗାରେ ସବୁ ସ୍କୁଲ ଡିଷ୍ଟ୍ରିକ୍ଟରେ ବସ୍ ସୁବିଧା ଥାଏ। ଆଉ ବସ୍ଟା ମୋଷ୍ଟ ଅଫ୍ ସ୍କୁଲ ଡିଷ୍ଟ୍ରିକ୍ଟରେ ଫ୍ରି ଥାଏ, ଫ୍ରି ଟ୍ରାନ୍ସପୋର୍ଟେସନ୍। ଜେନେରାଲି 2 ମାଇଲ ଭିତରେ, ଦୁଇ ମାନେ 3 କିଲୋମିଟର ଭିତରେ, ଯଦି ସ୍କୁଲର 3 କିଲୋମିଟର ଡିଷ୍ଟାନ୍ସରେ ଆପଣ ରହୁଛନ୍ତି, ତାହେଲେ ଆପଣଙ୍କର କୁ ମେ ବି ଡ୍ରପ୍ କରିବାକୁ ପଡ଼ିବ ଛୁଆଙ୍କୁ ସ୍କୁଲରେ। ନହେଲେ ଆଉ ଯଦି 3 କିଲୋମିଟର ଅଧିକା ଦୂରରେ ରହୁଛନ୍ତି, 2 ମାଇଲ ଅଧିକା ଦୂରରେ, ତ ଜେନେରାଲି ବସ୍ ସିଷ୍ଟମ୍ ଥାଏ। ଆଉ ବସ୍ ଏଠି ଜେନେରାଲି ଟ୍ରାନ୍ସପୋର୍ଟେସନ୍ ଫ୍ରି ଥାଏ, କିଛି ଜଷ୍ଟ ମିନିମାଲ୍ କଷ୍ଟ ଥାଏ ଯଦି ନେଉଥିବେ, ଯଦି ବି ବହୁତ ରେୟାର। ମୁଁ ବି ଯେତେ ଜାଗାରେ ରହିଛି ୟୁଏସ୍ରେ, କେଉଁଠି ବି ଆମେ ସ୍କୁଲ ବସ୍ର ଫି ଦେଇନୁ। ମୋଷ୍ଟଲି ଫ୍ଲୋରିଡ଼ାରେ ରହିଥିଲି, ଚାର୍ଲଟରେ ରହିଥିଲି, ତ ସେଠି ସ୍କୁଲ ସବୁଆଡ଼େ ଫ୍ରି ଥାଏ, ବସ୍ ଟ୍ରାନ୍ସପୋର୍ଟେସନ୍ ଫ୍ରି ଥାଏ। ତେଣୁ ଏଇଟା ଗୋଟେ ଭଲ ସୁବିଧା ଏଠି। ଆଉ ଗୋଟେ ଜିନିଷ ହେଲା, ବହୁତ ସ୍କୁଲ ଡିଷ୍ଟ୍ରିକ୍ଟରେ ଫୁଡ଼୍ ଦେଉଛନ୍ତି, ମାନେ ଫ୍ରି ଫୁଡ଼୍ ବି ଦେଉଛନ୍ତି। ଏଇ କୋଭିଡ଼ ପରେ ପରଠୁ ବହୁତ ସ୍କୁଲ ଡିଷ୍ଟ୍ରିକ୍ଟ ଫ୍ରି ଫୁଡ଼୍ ଦେଉଛନ୍ତି ଛୁଆମାନଙ୍କୁ ସପ୍ତାହକୁ, ନହେଲେ ମିନିମାଲ୍ ପଇସା ଥାଏ ସେମାନଙ୍କର ସେଠି କିଣିକିରି ଛୁଆ ଖାଇବା ପାଇଁ। ଭଲ ସୁବିଧା ଥାଏ ସବୁ ସ୍କୁଲ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ଜିନିଷ କହୁଛି, ଆଉ ସ୍କୁଲରେ ଆଡ଼ମିସନ୍ କରିବାକୁ ହେଲେ ଆପଣଙ୍କର ପିଲାର ଯଦି ଛୋଟ ପିଲା ହେଇଛି, ମାନେ ଏଲିମେଣ୍ଟାରୀ ସ୍କୁଲ ଯାଉଛି, ମାନେ ମାଇନର ସ୍କୁଲ, ତାକୁ ଇମ୍ୟୁନାଇଜେସନ୍ ରେକର୍ଡ଼ ଦରକାର। Even middle school also immunization record ଦରକାର। ଇମ୍ୟୁନି ରେକର୍ଡ଼ ଆପଣଙ୍କର ଯେଉଁ ଡକ୍ଟର ଦେଖିଥିବେ ଇଣ୍ଡିଆରେ, ଜେନେରାଲ ସବୁ ଫିଲ୍ଅପ୍ କରି ରଖିଥିବେ, ସେଇଟା ଦରକାର। ସେଇଟା ଜେନେରାଲି ଇନିସିଆଲି ଦେବାକୁ ପଡ଼େ। ଆଉ ଗୋଟେ ଜିନିଷ ହେଲା ଯେ ଏଠିକି ଆସି ସାରିଲା ପରେ, ଆଡ଼ମିସନ୍ କରିସାରିଲା ପରେ, ଗୋଟେ ଜେନେରାଲି ସ୍କୁଲକୁ ଯିବା ପୂର୍ବରୁ ଗୋଟେ ସେମାନେ ରିପୋର୍ଟ ମାଗନ୍ତି, ଡକ୍ଟର ରିପୋର୍ଟ। ସେଇଟା ରିପୋର୍ଟଟାରେ କ'ଣ ଜେନେରାଲି ଚେକ୍ କରନ୍ତି ଯେ ଆପଣଙ୍କର ପିଲାର ଡେଣ୍ଟାଲ ଚେକଅପ୍ ହେଇଛି ନା ନାହିଁ, ଆଉ ତାର ମାନେ ସବୁତକ ଇମ୍ୟୁନାଇଜେସନ୍ ଜିନିଷ ମାନେ ନେଇଛି ଠିକ୍ ଟାଇମ୍ରେ ବୋଲି ଡକ୍ଟର ଗୋଟେ ସାଇନ୍ କରିକି ଦେବ। ସୋ ସେଇ ଡକୁମେଣ୍ଟଟା ଜେନେରାଲି କେଉଁଠି ମିଳେ? ଆପଣ ସ୍କୁଲ ଏଇଟା ଆଗରୁ ଦେବାକୁ ପଡ଼ିବନି, ମାନେ ସେଇଟା ଦେବାକୁ ପଡ଼େ ଆପଣ ସ୍କୁଲ ଇୟର୍, ଇଭିନ୍ ସ୍କୁଲରୁ ଗଲା ପରେ ବି କିଛି ଦିନ ପୂର୍ବରୁ ଡେଡ଼ଲାଇନ୍ ସେମାନେ ରଖିଥାନ୍ତି। ଆମ ସ୍କୁଲରେ ଯାଇକରି ଆସି ଆଡ଼ମିସନ୍ କରିସାରିଲା ପରେ ଗୋଟେ ପାଖରେ ଯଦି ଥିବେ ଡକ୍ଟର ଜଣକୁ, ପ୍ରାଇମେରୀ କେୟାର ଡକ୍ଟର ଦେଖିବେ। ଆଉ ସେ ସରି, ଛୁଆମାନଙ୍କର ପେଡ଼ିଆଟ୍ରିକ୍ ଡକ୍ଟର ଦେଖିବେ। ଆଉ ପେଡ଼ିଆଟ୍ରିକ୍ ଡକ୍ଟର ଯାହା ପାଖକୁ ରେଗୁଲାର ଯିବେ, ସେଇ ଡକ୍ଟର ପାଖରୁ ଗୋଟେ ସାଇନ୍ କରିକି ଆଣିବେ। ଆଉ ସେ ତା ସିଷ୍ଟମରେ ଇଣ୍ଡିଆରେ ଯେତିକି ଇମ୍ୟୁନାଇଜେସନ୍ ନେଇଛି, ଯାହା ବି ସବୁ ଇଞ୍ଜେକ୍ସନ୍ ନେଇଛନ୍ତି ଛୁଆ, ସେ ସବୁ ତାଙ୍କ ସିଷ୍ଟମରେ ସେମାନେ ସବୁ ଟାଇପ୍ କରିକି ଭରିଦେବେ। ତାପରେ ସେଇଟା ପ୍ରିଣ୍ଟ ଆଉଟ୍ କରି ସାଇନ୍ କରିକି ଦେବେ। ତ ଇମ୍ୟୁନାଇଜେସନ୍ ରେକର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ, ଡେଣ୍ଟାଲ ଚେକଅପ୍ ଆଉ ତାର ଛୁଆର ନର୍ମାଲ ହେଲ୍ଥ ଚେକଅପ୍।
ଏ ଦୁଇଟା ଜେନେରାଲି ବହୁତ ସ୍କୁଲ ଡିଷ୍ଟ୍ରିକ୍ଟରେ ଦେଖନ୍ତି। ଆଉ ଗୋଟେ ଜିନିଷ ହେଲା, ଏଠି ସ୍କୁଲ ସପ୍ଲାଏ ଦେବାକୁ ପଡ଼େ। ସ୍କୁଲ ସପ୍ଲାଏ ମାନେ ସ୍କୁଲରେ ଯାହା ସବୁ ଜିନିଷ ଦରକାର ଛୁଆର, ମାନେ ପେନ୍, ପେନସିଲ୍, ଲେଖିବା ପେପର, ବାଇଣ୍ଡର, ଫୋଲ୍ଡର, ଜିପଲକ୍ ଆର୍ ଟିସ୍ୟୁ ପେପର, ନାପକିନ୍, ଯାହା ବି ସବୁ ଛୁଆର ଜେନେରାଲି ୟୁଜ୍ ହୁଏ ସ୍କୁଲରେ, ସେଟା ପ୍ୟାରେଣ୍ଟସ୍ ମାନେ ଅପ୍ ଟୁ 70 ଡଲାରର ଗୋଟେ ସ୍କୁଲ ଆରମ୍ଭ ପୂର୍ବରୁ ଗୋଟେ ସପ୍ଲାଇ ଜେନେରାଲି ଦିଅନ୍ତି। ତେଣୁ ଆପଣ ଯେତେବେଳେ ଆଡ଼ମିସନ୍ କରିବେ କି ମିଡ଼ିଲ୍ ସ୍କୁଲରେ ଆସିଲେ ବି ସ୍କୁଲ ସପ୍ଲାଇଟା ଗୋଟେ ଦେବାକୁ ପଡ଼େ। ତ ନିଜେ ଯାଇକି ଆପଣ କିଣିଦେବେ, ନହେଲେ ସ୍କୁଲକୁ ଡିପୋଜିଟ୍ କରିଦେବେ $60 to $70, ସେମାନେ ସ୍କୁଲ ସପ୍ଲାଇ ଅଟୋମେଟିକାଲି କିଣିକିରି ଛୁଆକୁ ସ୍କୁଲରେ ଦେବେ, ହ୍ୟାଣ୍ଡ ଓଭର କରିବେ। ଆଉ ଗୋଟେ ଜିନିଷ, ଏଠି ସ୍କୁଲକୁ ଗଲାବେଳକୁ ଛୋଟ ପିଲାମାନେ ବହି ବସ୍ତାନି ଧରିକିରି ଡେଲି ସ୍କୁଲକୁ ଯାଆନ୍ତିନି। ତାଙ୍କର ସବୁ ମେଟେରିଆଲ୍ ସବୁ ସ୍କୁଲରେ ସେମାନେ ଦିଅନ୍ତି। ଆଉ ସ୍କୁଲରେ ତାଙ୍କର ସେମାନେ ନିଜର ସବୁ ସେଲ୍ଫ ଡ୍ରୟର ଥାଏ, ସେଠି ତାଙ୍କର ସବୁ ମେଟେରିଆଲ୍ ନିଜେ ସବୁ ରଖନ୍ତି। ଖାଲି ହୋମୱାର୍କ ଯେଉଁ ଗୋଟେ ଦୁଇଟା ପେଜେସ୍ କରିବେ, ସେଇଟା ଜେନେରାଲି ସବୁଦିନ ସ୍କୁଲରୁ ଘରକୁ ନେଇକି ଆସନ୍ତି ଆଉ ଘରେ ହୋମୱାର୍କ କରନ୍ତି। ଆଉ ଏତେ ଏତେ ଆମେ ଯେଉଁ ପଛରେ ବ୍ୟାଗ୍ ପକେଇକିରି ଡେଲି ଯିବା, ବ୍ୟାଗ୍ ଧରିକି ବ୍ୟାଗ୍ କରିକି ଆସିବା, ଏସବୁ ଜିନିଷ ଜେନେରାଲି ବହୁତ କମ୍। ଆଉ ଯେତେବେଳେ ମିଡ଼ିଲ୍ ସ୍କୁଲରେ ଯିବ, ମାନେ ସେଭେନ୍ଥ ଗ୍ରେଡ଼୍ ପାଖାପାଖି, ସେଇ ସମୟରେ ଲ୍ୟାପଟପ୍ଟା ନେବାକୁ ପଡ଼େ ଆଉ ଟିକେ ମୋଟା ଫୋଲ୍ଡର ଗୋଟେ ଗୋଟେ ନେବାକୁ ପଡ଼େ। କିନ୍ତୁ ବୁକ୍ସ ଗୁଡ଼ା ଜେନେରାଲି ସ୍କୁଲରେ ସେମାନେ ଦିଅନ୍ତି ଆଉ ସେଇ ସପ୍ଲାଇ ସେଇଠି ସବୁ ଥାଏ। ଆଉ ଗୋଟେ ଜିନିଷ ମେ ବି କହିଦେଉଛି, ଆପଣ ସ୍କୁଲଟା କେଉଁଟା ଭଲ ସ୍କୁଲ, କେଉଁ ସିଟିରେ ଅର୍ କେଉଁ ଷ୍ଟେଟ୍ରେ, କେଉଁ ଜାଗାରେ ପର୍ଟିକୁଲାର ଭଲ ସ୍କୁଲ ସବୁ ଅଛି ଜାଣିବା ପାଇଁ ହେଲେ greaterschools.org ଗୋଟେ ଅଛି, ନହେଲେ ନାଇଚ୍ ସ୍କୁଲ୍ସ ଅଛି, NICHE, niche schools ଯଦି ସର୍ଚ୍ଚ କରିଦେବେ, ଏ ଦୁଇଟାରେ ଆପଣ ପାଇଯିବେ ର୍ୟାଙ୍କିଙ୍ଗ ହିସାବରେ ସବୁ ସ୍କୁଲ। ସୋ ଆଜି ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ବହୁତ ମୋର ଜେନେରାଲି ସାଙ୍ଗ, ମୋର ରିସେଣ୍ଟଲି ଜଣେ ସାଙ୍ଗ ବି ସେ ଆସୁଛନ୍ତି ନ୍ୟୁ ଜର୍ସି, ସେ ମୋତେ ବି ରିକ୍ୱେଷ୍ଟ କରିଥିଲେ, ଏଠି ସ୍କୁଲରେ କ'ଣ କ'ଣ କହିବୁ ତ ମୋତେ। ମୁଁ କହିଲି ହଉ, ଗୋଟେ ଭିଡ଼ିଓ ବି ବନେଇବି। ତ ପ୍ଲିଜ୍ ଭିଡ଼ିଓଟା ଦେଖନ୍ତୁ ଆଉ ସେୟାର କରନ୍ତୁ। ଆଜି ହେଲ୍ପଫୁଲ୍ ନହେଲେ ବି maybe after 1 or 2 years ଆପଣ କ'ଣ ଯିଏ ବି ସାଙ୍ଗସାଥି ୟୁଏସ୍କୁ ଆସୁଛନ୍ତି କି ଫ୍ରେଣ୍ଡ ସର୍କଲରେ, ସେମାନଙ୍କ ଉପକୃତ ହେବେ। ରହୁଛି ଫ୍ରେଣ୍ଡସ୍, ହୋପ୍ ଭିଡ଼ିଓଟା ଭଲ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ ନାଉ, ଜୟ ଜଗନ୍ନାଥ।